ଜାନୁଆରୀ 23ରେ ନେତାଜୀ ସୁବାଷ ବୋଷଙ୍କ 127ତମ ଜନ୍ମ ଜୟନ୍ତୀ। ତା ପୂର୍ବରୁ ସଜେଇ ହେଲାଣି କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଜନ୍ମ ଜୟନ୍ତୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ବେଳେ ଆଜି କଟକ ମେୟର, ସିଏମ୍ସି କମିଶନର, ଜିଲ୍ଲା ସଂସ୍କୃତି ଅଧିକାରୀ ନେତାଜୀ ମ୍ୟୁଜିୟମ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତରେ ଆସି ଯୋଗଦେବା ସହିତ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 21 ଓ 22 2 ଦିନ ଧରି ଏଠାରେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନ ହେବା ସହିତ 23 ତାରିଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି କଟକ ମେୟର। ତେବେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଏଥର ଆକର୍ଷଣ ସାଜିବ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ଲାଗିଥିବା ଆର୍କିଟେକ୍ଚର ଇଲୁମିନେସନ। ଏହି ଅତ୍ୟାଧୁନିକ ଲାଇଟ୍ରେ ନେତାଜୀ ଜନ୍ମସ୍ଥାନର ଆକର୍ଷଣ ବଢ଼ିବା ସହିତ ଦର୍ଶକମାନଙ୍କ ପାଇଁ ନୂଆ ଆକର୍ଷଣ ହେବ ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନୂଆ ରୂପରେଖରେ ଜାତୀୟ ସ୍ମାରକୀ ଭାବରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ଆମର କାମ ଦିବାରାତ୍ରି ଚାଲିଛି। ସେ କାମ ପୂର୍ଣ୍ଣାଙ୍ଗ ଏତେ ଶୀଘ୍ର ହୋଇପାରୁନି। ଏଇଟା ଆଉ 2 ମାସ ଖଣ୍ଡେ ଲାଗିବ। ଆମେ ମାର୍ଚ୍ଚ ସୁଦ୍ଧା ତ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ପାଖାପାଖି ଆମର 39 କୋଟି ଟଙ୍କା ପ୍ରୋଜେକ୍ଟ ଅଛି। ଦେଖିଲା ଭଳି ହେଉଛି। ପୁରୁଣା ଜେଲ୍ ଯେଉଁ 15 ଟଙ୍କା ଅଛି, ସିଏ ବି ତାର ଟ୍ରିଟମେଣ୍ଟ ଆବଶ୍ୟକ ହେଉଛି ଏବଂ ଗୋଟେ ଦେଖିଲା ଭଳି ସ୍ମାରକୀ। ପାଖାପାଖି ସିଡିଏ, ମହାନଗର ନିଗମ, ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନଜର ରହିଛି ବା ଗୁରୁତ୍ୱ ରହିଛି। ଆମେ ଯଦି ଗଙ୍ଗା ମନ୍ଦିର ପୋଖରୀ କଥା ଚିନ୍ତା କରିବା, ଆମର ଲେଜର ଶୋଠୁ ଆରମ୍ଭ କରି ବହୁତ ପରିକଳ୍ପନା ଅଛି। ତାକୁ ମିଶାଯିବ। ପାଖାପାଖି 50 କୋଟି ଟଙ୍କା ପ୍ରୋଜେକ୍ଟ, ଗୋଟେ ବଡ଼ ପ୍ରୋଜେକ୍ଟ ଅଛି। ଯୁଦ୍ଧକାଳୀନ ଭିତରେ ଏ କାମ ଚାଲିଛି। ଆମର କମିଶନ ନିଖିଲ ପବନ କଲ୍ୟାଣ ମହୋଦୟ, ସେ ରେଗୁଲାର, ଯାହା କୁହାଯାଏ ଏଭ୍ରି ଡେ ଭିଜିଟ୍ କହିଲେ ଚଳେ, ଏ କାମକୁ ତଦାରଖ କରୁଛନ୍ତି। ପୁରା ଏ କାମ ଏମିତି 2 ମାସ ଭିତରେ ସରିବ। ସେ କାମ ଚାଲିଛି। ତା ସାଙ୍ଗରେ ଜେଲ୍ର ସ୍ମାରକୀ ଯେଉଁ ରହିଛି, 100 ଇୟର୍ସର ମେମୋରି, ସ୍ୱାଧୀନତା ସଂଗ୍ରାମୀମାନେ ସେ ଜେଲ୍ରେ ରହୁଥିଲେ। ଆମେ ସମସ୍ତେ ଏଥିରେ ସମ୍ପୃକ୍ତ। ସେ ଜେଲ୍ର ସ୍ମାରକୀ ମଧ୍ୟ ତା ସାଙ୍ଗରେ include ହେଇଛି।
ଜୟନ୍ତୀ ସୁଦ୍ଧା କ'ଣ କ'ଣ କମ୍ପ୍ଲିଟ୍ ହବ ଭାବୁଛନ୍ତି ଆପଣ?
ଜୟନ୍ତୀ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟନ୍ତୀ ଦିନ ଆସନ୍ତି। 127ତମ ଜନ୍ମ ଜୟନ୍ତୀ ନେତାଜୀ ସୁବାଷ ବୋଷଙ୍କର ପାଳନ ହେବାକୁ ଯାଉଛି। 10:30 ସୁଦ୍ଧା ପ୍ଲାନିଂ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ଏଠି ଏବଂ 2 ଦିନ ଆଗରୁ 21, 22 2 ଦିନ ଧରି ଏଠି ଆର୍ଟ ଏକ୍ଜିବିସନ୍ ହେଉଛି ଏବଂ 23 ତାରିଖ ଦିନ ତାହା ପ୍ରଦର୍ଶିତ ହେବ। ଏଠି ତାଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆମର 12ଟା 1ଟା ସୁଦ୍ଧା ସରିଯାଏ, ଏଥର ସେୟା ହେବନି। ଏଥର ରାତି 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶପ୍ରେମୀ ସଙ୍ଗୀତ ଏବଂ ବଡ଼ ବଡ଼ ଆର୍ଟିଷ୍ଟମାନେ ଏଠିକି ଆସିବେ। ରାତି 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏଠି ଚାଲିବ ଏବଂ ପ୍ରୋଜେକ୍ଟ ୱାର୍କ ଯେଉଁ ଚାଲିଛି, ପ୍ରୋଜେକ୍ଟ ୱାର୍କ ପୂର୍ଣ୍ଣାଙ୍ଗ କମ୍ପ୍ଲିଟ୍ ହେଇପାରୁନି ଏତେ ଶୀଘ୍ର। ସେଥିପାଇଁ ସବୁ କାମ ଚାଲିଛି। ତା ପାଇଁ ଆଉ ଦେଢ଼ ମାସ, 2 ମାସ ଦରକାର ଅଛି।
ତ ଇଣ୍ଟରପ୍ରିଟେସନ ସେଣ୍ଟର ବି ଟାଇମ୍ ଲାଗିବ।
ଟିକେ ଟାଇମ୍ ଲାଗିବ। ସେ ସମ୍ପର୍କରେ କମିଶନ ମଧ୍ୟ ଡିଟେଲ୍ ଆପଣଙ୍କୁ କହିଦେବେ। ଇଏ ଗୋଟେ ବଡ଼ ପ୍ରୋଜେକ୍ଟ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ସହିତ ଭି.କେ. ପାଣ୍ଡିଆନ ମଧ୍ୟ, ଇଏ ସମସ୍ତଙ୍କର ଭିଜିଟ୍ ରହୁଛି ବାର ବାର ଏବଂ କମିଶନ ମହୋଦୟ ଶ୍ରୀ ନିଖିଲ ପବନ କଲ୍ୟାଣ ରେଗୁଲାର ଭିଜିଟ୍ ଅଛନ୍ତି। ଆମେମାନେ ସମସ୍ତେ ୟାକୁ ଗୋଟେ ବଡ଼ ନଜର ରଖିଛୁ। ଏଇଟା କଟକ ପାଇଁ ଗୋଟେ ଗର୍ବ ଗୌରବର ପରିଚୟ ଜାତୀୟ ମାନଚିତ୍ରରେ ଆସିପାରିବ।
ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଗୋଟେ
ସବୁ ଜିନିଷର ପୁନରାବୃତ୍ତି ହେଇକି ଗୋଟେ ନୂଆ ରୂପରେଖ ଯାଉଛି। ଆଗେ କ'ଣ ଥିଲା, କ'ଣ ନାହିଁ, ଏବେ ନୂଆ ରୂପରେଖରେ ନେତାଜୀ ଜନ୍ମପୀଠ ଜାତୀୟ ସ୍ମାରକୀରେ ପରିଣତ କରିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ମହାନଗର ନିଗମ, ସିଡିଏ ସମସ୍ତେ ଦାୟିତ୍ୱ ଦିଆଯାଇଛି। ଆମେ ସମସ୍ତେ ତାକୁ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରୁଛୁ। ଦେଶରେ ଦେଖିଲା ଭଳିଆ ଏକ ଜନ୍ମପୀଠ।
ମ୍ୟୁଜିୟମ ସାମ୍ନାରେ जो ଖାଲି CDA patch, we have taken up lot of work. ଆମେ ପୁରା entire Netaji ସୁଭାଷ ଚନ୍ଦ୍ର ବୋଷଙ୍କର
ଏବେ ତଳକୁ କର।
ସମସ୍ତେ କଲେ ହବ ନା ମୁଁ ତଳକୁ କଲେ କଣ?
ସ୍ମୃତି କେମିତି ଆମେ ଇଏ ବି ଆସନ୍ତି।
ମଝିଟା।
ଏବେ ଆପଣ ଦେଖୁଥିବେ ସ୍କୁଲ ପିଲାମାନେ ଆସିଛନ୍ତି। ସେମାନେ କେବଳ ଗୋଟେ ମ୍ୟୁଜିୟମ୍ ହିଁ ନ କେବଳ ଦେଖି ତାଙ୍କର ହିଷ୍ଟରୀ how two ସେଇଟା ସେ ସ୍ପିରିଟକୁ ଆମେ କେମିତି ଇଣ୍ଟରନାଲାଇଜ୍ କରିପାରିବ, ସେଇ କ୍ଷେତ୍ରରେ ଆମର ପ୍ରୋଜେକ୍ଟ ଚାଲିଛି। 90% କମ୍ପ୍ଲିଟ୍ ହେଇଯାଇଛି। ଆକ୍ଚୁଆଲି ଆମେ ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ ଷ୍ଟାର୍ଟ କରିଥିଲୁ। ୱାନ୍ ଇୟର୍ର ଟେଣ୍ଡର ଥିଲା। We are before time, but ଆମେ ଭେରି ଆମ୍ବିସିୟସଲି ଚାହୁଁଥିଲୁ କି 3-4 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ। We'll do our best, but mostly very shortly ସେଇଟା କମ୍ପ୍ଲିଟ୍ ହେଇଯିବ। ସୋ ଆମର ଇଣ୍ଟରପ୍ରିଟେସନ୍ ସେଣ୍ଟର ରହୁଛି। ଆଗରୁ ସେଇଟା ଗୋଟେ ଆର୍ଟ ଗ୍ୟାଲେରୀ ଭଳିଆ କରିବାକୁ ପ୍ଲାନ୍ ଥିଲା। ସୋ ସେ ଆଇଡ଼ିଆକୁ ଆମେ ଆଜ୍ it is ରଖୁଛୁ, କିନ୍ତୁ ଆର୍ଟର ଯେଉଁ ନୂଆ ମଡ଼ର୍ଣ୍ଣ ଟେକ୍ନିକ୍ସ ଯେଉଁ ଆସିଲା, ସେ ସବୁ ଆମେ ଇନକ୍ଲୁଡ଼ କରୁଛୁ, ଇନକ୍ଲୁଡ଼ିଂ VR। Show କେବଳ ଏମିତି ନର୍ମାଲ ଆର୍ଟକୁ ଡିସପ୍ଲେ କରିବାକୁ ସେଇଟା ବି ହେବ, ତା ଉପରେ ବି ଆମେ ସେଭେନ୍ ଏଇଟ୍ ନ୍ୟୁ ଆଇଟମ୍ସକୁ ଆମେ ଟ୍ରାଏ କରୁଛୁ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ। ଦେନ୍ ସେପଟେ ଆମେ ଡିସପ୍ଲେ ଆଗେନ୍ ନେତାଜୀଙ୍କର ବର୍ଥ ହିଷ୍ଟ୍ରି, ବଡ଼ ଫ୍ଲାଗ୍ ଆମେ କରୁଛୁ, ନ୍ୟାସନାଲ୍ ଫ୍ଲାଗ୍। ଲେଜର ଶୋର ବି ପ୍ଲାନ୍ ଅଛି, ପରମାନେଣ୍ଟ ଲେଜର ଶୋ, ଛୋଟ ପଣ୍ଡ, ବଡ଼ ପଣ୍ଡ ବି ଅଛି, ସୋଭନିର ସପ୍ସ ଆଣ୍ଡ ବିରାଟ ଗୋଟେ ଆମେ ଗେଟ୍ କରୁଛୁ। That is the main Attraction for our idea. ତ ଆମେ ସିମଲେସଲି କିଏ ବି ଏଣ୍ଟ୍ରି କରିବେ ସେପଟରୁ, ଏବେ ପାର୍କିଂ ବି ନାହିଁ, ଟଏଲେଟ୍ସ ବି ନାହିଁ, ମାନେ ବାହାରେ କଥା କହୁଛୁ। ସୋ ସବୁ ବେସିକ୍ କମ୍ୟୁନିଟିସ୍ ଆମେ କରିଛୁ, ପାର୍କିଂ ବ୍ୟବସ୍ଥା କରିଛୁ। ସୋ ଡାଇରେକ୍ଟଲି ଲୋକ ସେପଟେ ଆସିକି ସିଧା ସେ ଭିତରୁ ଯେତିକି ଆମେ ନୂଆ କରୁଛୁ ବୁଲିକି ଇଣ୍ଟରପ୍ରିଟେସନ୍ ସେଣ୍ଟର ଦେଖିକି ଦେନ୍ ମ୍ୟୁଜିୟମ୍ ଭିତରକୁ ଆସିବେ, ଆଗେନ୍ ରିଟର୍ନ କରିକି ସେ ପୁରା ଚିଲଡ୍ରେନ୍ସ ଏରିଆ ଫ୍ଲାଗ ଦେଖିକି ବାହାରିବେ। ସୋ ଏଣ୍ଟାୟାରଲି ଆରାଉଣ୍ଡ 2 ଆୱାର୍ସର ୱଣ୍ଡରଫୁଲ୍ ପ୍ୟାଟ୍ରିଅଟିକ୍ ଗୋଟେ ଫିଲିଂ ନେଇକି ସେମାନେ ଯାଇ ହେବ। So that is the whole idea, ଗୋଟେ singular environment and singular campus କରିବାର ଆମର ପ୍ରୟାସ।
ସାର୍, ଏ ପୋଖରୀର ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ଅଛି ୟାର ବ୍ୟୁଟିକୁ ଆହୁରି enhance କରିବା ପାଇଁ।
ଦେର୍ ଆର୍ ଗୋଟେ ବଡ଼ ପଣ୍ଡ ଅଛି ଆମର ଗଙ୍ଗା ମନ୍ଦିର, ଦେନ୍ ଆମର ସ୍ମଲ୍ ପଣ୍ଡ ବି ଗୋଟେ ଭିତରେ ରହୁଛି। ଆମେ ଦୁଇଟାକୁ ଆମେ ନେଉଛୁ। ଗଙ୍ଗା ମନ୍ଦିର ବି will be cleaned up and slowly slowly we will ensure that ଚାରିଆଡ଼େ ଆମେ ପ୍ରପରଲି ସେଇଟା ରିଟେନିଂ କରିବୁ। It will be protected and it is a very good, ଆପଣ ଯେମିତି କହୁଛନ୍ତି, ୱଣ୍ଡରଫୁଲ୍ ଅପରଚ୍ୟୁନିଟି ଅଛି ଲୋକଙ୍କ ଇଭିନିଂରେ ରିଲାକ୍ସେସନ୍ ପାଇଁ, ଆମ୍ୟୁଜମେଣ୍ଟ ପାଇଁ ବି ଅପସନ୍ ଅଛି।
ବୋଟିଂ ଫୋଟିଂ ଆକ୍ଟିଭିଟି।
ବୋଟିଂ ବି ହେଇପାରିବ, ବଡ଼ ଫାଉଣ୍ଟେନ୍ ବି ହେଇପାରିବ। So we are exploring all. ଆମେ ଇନିସିଆଲି କ'ଣ ପ୍ଲାନ୍ କରିଛୁ, ନେତାଜୀଙ୍କର ସ୍ପିରିଟକୁ ଚେଞ୍ଜ କରିବାକୁ ଚାହୁଁନଥିଲୁ, ମାନେ ଏଣ୍ଟରଟେନମେଣ୍ଟକୁ ବେଶୀ ଇନକ୍ଲୁଡ଼ କରିବାକୁ ଚାହୁଁନଥିଲୁ। ଯାହା କରିବୁ ଆମେ ନେତାଜୀଙ୍କର ମାଇଣ୍ଡ ସେଟ୍କୁ ହିଁ ଫୋକସ୍ କରି କରିବୁ। ସୋ ସେଥିପାଇଁ ଆମେ ପଣ୍ଡକୁ କ୍ଲିନ୍ ଅପ୍ ତ ନିହାତି କରିବୁ, କିନ୍ତୁ ଏ ଫାଉଣ୍ଟେନ୍ ସେପଟେ ପ୍ଲାନ୍ କରିନଥିଲୁ। जो लेजर शो ଆମେ ପ୍ଲାନ୍ କରୁଛୁ, that is also very nationalistic and patriotic.
ଜୁମ୍ ଯାଇକି ଆଖିରେ ବାଜିଲା।
So spirit ସେଇଟା ହିଁ ରହୁଛି।
zoom ଯାଇକି ଆଖିରେ ମାଡ଼ ହଉଛି।
Once it start slowly ଆମେ, because ଆମ ହାତରେ 4 ମାସ ଆହୁରି ଅଛି tender, we will ensure that.
କ୍ୟାମେରା down ଅଛି।
Jalendra Prasad Ray, ଭାରପ୍ରାପ୍ତ ଅଧିକାରୀ, ନେତାଜୀ ଜନ୍ମ ସଂଗ୍ରହାଳୟ ଟ୍ରଷ୍ଟ, କଟକ।
ସାର୍, କ'ଣ ବ୍ୟବସ୍ଥା ଚାଲିଛି, ପ୍ରସ୍ତୁତି?
ଜାନୁଆରୀ 23 ପାଇଁ ଆମର ନେତାଜୀ ଜୟନ୍ତୀ ପାଳନ କରିବା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଆସିଲାଣି। ଆଉ ଆମର ଏଥର ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ, ତାଙ୍କ ଦ୍ୱାରା ଫ୍ଲାଗ ହୋଷ୍ଟିଂ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଆଉ ଏଥର ଗୋଟେ ମୁଖ୍ୟ ଆକର୍ଷଣ ଅଛି ଆର୍ଟିଷ୍ଟିକ୍ ଇଲୁମିନେସନ୍ ୱାର୍କ, ଯେଉଁଟାକି ସନ୍ଧ୍ୟାରେ ଲୋକମାନଙ୍କ ପାଇଁ ପ୍ରଦର୍ଶିତ କରାଯିବ।
କେମିତି ରହିଛି ସେଇଟା?
ବହୁତ ସୁନ୍ଦର ହେଇଛି।
କ'ଣ ଲୋକ ଦେଖିବେ ତାଦେହରେ?
ଲାଇଟ୍ର ଶୋ, ଲାଇଟିଂ କାର୍ଯ୍ୟକ୍ରମ, ଆଲୋକ ଜାନକୀନାଥ ଭବନକୁ ଆଲୋକୀକରଣ କରାହେଇଛି। ଆଉ କ'ଣ, 64 ଲକ୍ଷ ଟଙ୍କା ବ୍ୟୟରେ। ଆଉ କ'ଣ।
ଯେମିତି ଚିତ୍ରକଳା ପ୍ରଦର୍ଶନ କରାଯାଏ।
ଲଳିତ କଳା ଏକାଡେମୀ ଦ୍ୱାରା ଚିତ୍ରକଳା ପ୍ରଦର୍ଶନ କରାଯିବ, ଯେଉଁଟାକି ଆମର 20 ତାରିଖ କ୍ୟାମ୍ପ ଆରମ୍ଭ ହେଇକି 23 ତାରିଖରେ କମ୍ପ୍ଲିଟ୍ କରାଯିବ।
ଆଉ କ'ଣ ରହିଛି ସାର୍?
ଆଉ ଗୋଟେ ନେତାଜୀ ଜୟନ୍ତୀ ଦିନ ପେଟ୍ରିଓଟିକ୍ ସଙ୍ଗ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି।
ପ୍ରସ୍ତୁତି କେତେ ବାଟ ଗଲାଣି?
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।